ମହୁଲ ଚୋରାରେ ଓଡ଼ିଶାରେ ବିକ୍ରି। ପଶ୍ଚିମବଙ୍ଗରୁ ଏକ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍ ଓଡ଼ିଶା ସୀମାନ୍ତ ଶୁଳିଆପଦା ଥାନା ଅନ୍ତର୍ଗତ ଦେଉଳି ଛକ ନିକଟରେ ଜବତ କରାଯାଇଛି। ଏହି ପିକଅପ୍ଟି ଦେଶୀ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ 55 ବସ୍ତା ଅଥବା 22 କୁଇଣ୍ଟାଲ ମହୁଲ ବୋଝେଇ କରି ମୟୁରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଥିବା ବେଳେ ଅବକାରୀ ବିଭାଗ ଖବର ପାଇ ଗାଡ଼ିକୁ ପିଛା କରିଥିଲା। ଗାଡ଼ିଟି ଦ୍ରୁତ ଗତିରେ ପଳାଉଥିବା ବେଳେ ତାକୁ ଧରିଥିଲା ବାରିପଦା ସ୍ୱତନ୍ତ୍ର ଅବକାରୀ ବିଭାଗ। ଗାଡ଼ି ଡ୍ରାଇଭର ଦିନବନ୍ଧୁ ସାହୁ ଏବଂ ତାଙ୍କ ସହଯୋଗୀ ସଞ୍ଜିବ ବିନ୍ଧାଣିକୁ ଗିରଫ କରାଯାଇଛି। ସେମାନଙ୍କ ଘର ପଶ୍ଚିମବଙ୍ଗରେ ମେଦନାପୁର ଜିଲ୍ଲା ଗୋପିବହ୍ଲବପୁର ଥାନା ଅନ୍ତର୍ଗତ ଶାରିଆ ଗାଁରେ। ଜବତ ଗାଡ଼ି ଏବଂ ମହୁଲର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆଜ୍ଞା, କ'ଣ ଏଇ ଯେଉଁ ଆଜି ଯେଉଁ ଧରା ହେଇଛି, ଟିକେ ସେ ହିସାବରେ ସୂଚନା ଦିଅନ୍ତୁ।
ମୋ ନାଁ Sridhar Mohanty, Inspector of Excise, District Mobile Unit, Baripada. ଆମର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଗୋଟେ ଭୋର ଗୋଟେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ଦେଉଳି ଛକ ନିକଟରେ ଏ ଗାଡ଼ିଟି ଧରିଲୁ, ପିକଅପ୍ ଭ୍ୟାନ୍ ଗୋଟେ, ଯାହାର ବେରିଂ ରେଜିଷ୍ଟ୍ରେସନ ନମ୍ବର ଉଡି। ଏ ଗାଡ଼ିଟି ଦୁଇ ଜଣ ବ୍ୟକ୍ତି ସେଥିରେ ଥିଲେ। ତାଙ୍କ ପାଖରେ 55 ବସ୍ତା ମହୁଲ ଥିଲା, ଯାହାର 22 କୁଇଣ୍ଟାଲ ପାଖାପାଖି, 21-22 କୁଇଣ୍ଟାଲ ହେବ ମହୁଲ ଫୁଲ। ସେମାନେ ବିନା କାଗଜପତ୍ରରେ ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ମାଲ ଆଣୁଛନ୍ତି। ଏଇରେ ଆଣିକି ଅନ୍ୟମାନଙ୍କୁ ଦେଉଛନ୍ତି, ଯେଉଁମାନେ କି ଚୁଲି ସେଣ୍ଟର ବୋଲି ଅନ୍ୟ ଆଡ଼େ ମଦ ତିଆରି କରିବା ପାଇଁ ମାନେ ବ୍ୟବହାର କରୁଛନ୍ତି।
ଆଚ୍ଛା, ସେଠି କେତେ ରେଟ୍, ଏଠି କେତେ ରେଟ୍ ଅଛି?
ସେଠିକା ରେଟ୍ ତାଙ୍କର କମ୍ ଅଛି, ଓଡ଼ିଶା ଅପେକ୍ଷା ସେମାନେ କମ୍ ରେଟ୍ ଅଛି, ଆଉ ଏଇଠି ଟିକେ ଅଧିକ ରେଟ୍ ଅଛି। ଆଉ ଓଡ଼ିଶାରେ ଅଧିକ ରେଟ୍ ଅଛି। ସେମାନେ ଧରିକି ରାତି ରାତି ପଳେଇ ଆସୁଛନ୍ତି।
ଆଚ୍ଛା, କେମିତି ଖବର ପାଇଲେ, କେମିତି ଯୋଉ ଚଢ଼ଉ?
ବିଶେଷ ସୂତ୍ରରେ ଆମର ଗୋଟେ ଖବର ପାଇଥିଲୁ। ଆମେ ଆ ପୂର୍ବରୁ ଗୋଟେ ବି ଟ୍ରକ୍ଟା ଧରିଥିଲୁ, ଆଉ 72 କୁଇଣ୍ଟାଲ ଧରିଥିଲି ମୁଁ, ଆଉ ଏବେ ଗୋଟେ ଏଇଟା ଧରା ହେଲା। ତେଣୁ ଏଇ ଚଢ଼ଉଟାକୁ ଆମେ ଜାରି ରଖିବୁ, ଯେଉଁଟାକି ଭବିଷ୍ୟତରେ ମାନେ ଯେମିତି ସେ ନ ଆଣନ୍ତି ସେମିତି ଚେଷ୍ଟା କରିବୁ। ଆଉ
ପୁରା ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ହେଉଛି, ଏଟାର ହେଉଛି ଟ୍ରକ୍ର ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ। ଇଏ ଲକ୍ଷାଧିକ ହେବ, 5 ଲକ୍ଷରୁ ଏବଭ ହେବ।
ଏମାନେ କରୁଛନ୍ତି?
5 ଲକ୍ଷ। ଆମେ କୋର୍ଟକୁ ଚାଲାଣ ଆଜି କରିବୁ।